କାଶିପୁର ମହାସଂଘ ପକ୍ଷରୁ ଡୁଡୁକା ବାହାଲ ଜି,ପି ଡ୍ରାଇଭର ମହାସଂଘ ବୈଠକ ଅନୁଷ୍ଠିତ। କାଶିପୁର ବ୍ଲକ ଟିକିରି ଅନ୍ତର୍ଗତ ସର୍ଗିଗୁଡା ଗ୍ରାମ ନିକଟରେ ଏକ ଆମ୍ବ ତୋଟାରେ କାଶିପୁର ଡ୍ରାଇଭର ମହାସଂଘ ପକ୍ଷରୁ ଡୁଡୁକା ବାହାଲ ଜି,ପିର ସମସ୍ତ ଡ୍ରାଇଭରଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 5 ଜଣିଆ ଟିମ୍ ଚୟନ କରାଯାଇଛି। କୁମ୍ବେଶ୍ଵର ମାଝୀ, ନିରଞ୍ଜନ ସାହୁ, ରମେଶ ମାଝୀ, ସଞ୍ଜୟ ମାଝୀଙ୍କୁ ନେଇ ନୂତନ ଡ୍ରାଇଭର ମହାସଂଘ 5 ଜଣିଆ ଟିମ୍ ଚୟନ କରାଯାଇଛି। ଏହି ବୈଠକରେ ଡ୍ରାଇଭରମାନଙ୍କୁ କୌଣସି ଅସୁବିଧା ହୁଏ କିମ୍ବା କୋଉ ଡ୍ରାଇଭର ମାନଙ୍କର ରାସ୍ତାରେ କାହାରି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ପ୍ରଥମେ ସେମାନେ କାଶିପୁର ବ୍ଲକ ସଭାପତିଙ୍କୁ ଜଣାଇବେ, ପରେ ତାଙ୍କର ସୁବିଧାର ସମାଧାନ କରାଯିବ ବୋଲି ଆଲୋଚନା କରାଯାଇଥିଲା। ଏଥିରେ ସମସ୍ତ ଡ୍ରାଇଭରମାନଙ୍କୁ ନିଜର ଡ୍ରାଇଭର ଲାଇସେନ୍ସ, ଗାଡ଼ିର କାଗଜପତ୍ର, ରାତିରେ ଅପର ଡିପର ମାରି ଗାଡ଼ି ଚଳାଇବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ଉପସଭାପତି ଜଗନ୍ନାଥ ତୁରୁକ, ସାମ୍ବାଦିକ କିଶୋର କୁମାର ଭୂୟାଁ ଏବଂ ସାମ୍ବାଦିକ ଆକାଶ କୁମାର ନାୟକ, ହୃଷିକେଶ ସାହୁଙ୍କ ଉପସ୍ଥିତିରେ ପ୍ରାୟ 100 ଜଣ ଡୁଡୁକା ବାହାଲ ଜି,ପିର ଡ୍ରାଇଭର ଉପସ୍ଥିତ ଥିଲେ। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।